ଝିଅମାନଙ୍କୁ ବି ବଦଳେଇ ବି ଦେଉଛନ୍ତି। ଖାଲି ତ ଭ୍ରୂଣ ନିରୂପଣ ନୁହଁ, ତା ଦେହରେ ଝିଅ ପୁଅ ବଦଳା ବଦଳି ବି କରିଦେଉଛନ୍ତି ପଇସା ପତ୍ର ନେଇକରି। ତ ଏଗୁଡ଼ାକ ଗର୍ହିତ ପାପ, ଏଗୁଡ଼ା ସବୁ କ୍ରାଇମ୍ ବୋଲି କୁହାଯାଏ। ଏଗୁଡ଼ା ମାନେ କ୍ରିମିନାଲ ମାଇଣ୍ଡ ନହେଲେ ଏଭଳିଆ କାମ କେହି କରିବେ ନାହିଁ। ତାର ଗୋଟେ ପର୍ଟିକୁଲାର ଆକ୍ଟ ଅଛି, PCPNDT act, ଯେଉଁଟାକୁ ଆମେ କହୁଛେ ଯେ pre natal, pre conception, pre natal act ଯେଉଁଟାକୁ ଆମେ କହୁଛେ, ସେ PCPNDT। ତାର ମାନେ ସେଥିରେ କ'ଣ ହେଉଛି ନା ଆମର ବହୁତ ଦଣ୍ଡ ଅଛି ସେଥିରେ। ଡକ୍ଟର୍ସମାନଙ୍କ ଉପରେ ଆକ୍ସନ୍ ନିଆଯାଉଛି ଡକ୍ଟର୍ସମାନଙ୍କ ଉପରେ। ମୁଁ ସେଥିରେ ନିଜେ ବି ଗୋଟେ ମେମ୍ବର ଥିଲି। ତ କଥା ଏଇଆ ହେଲା କି ଏଗୁଡ଼ାକ ଭିତରର କଥା। ମୋ ପେଟରେ ପିଲା ରହିଲା, ସେଇଟା ମୁଁ ଜାଣିଲି, ଆଉ ଯେଉଁ ଡକ୍ଟରଙ୍କୁ ମୁଁ ଦେଖେଇଲି, ଏକ୍ଜାକ୍ଟଲି ବହୁତ ଜାଗାରେ କମିଯାଇଛି, କାହିଁକିନା ଡକ୍ଟରମାନେ ରିସ୍କ ନେବା ପାଇଁ ବି ଡରୁଛନ୍ତି। ୟେଟ୍ ହେଉଛି, ତାର କାରଣ ହେଲା ଯେଉଁଠି ପଇସାର କାରବାର ହେଉଛି। ଆପଣ ତ ଦେଖିଥିବେ, ପ୍ରତ୍ୟେକ କ୍ଷେତ୍ରରେ ପଇସା ଚାଲିଛି। ଡକ୍ଟର୍ସ ମାନେ ବି ଆଜିକାଲି ତାଙ୍କର ମାନେ ସେମାନେ ତାଙ୍କୁ ଯେଉଁ ଈଶ୍ୱର ବୋଲି ଆମେ ଭାବୁଥିଲୁ, ସେମାନେ ବେଳେବେଳେ ରାକ୍ଷସ ସ୍ତରକୁ ବି ପଳାଉଛନ୍ତି ପଇସା ପାଇଁ। ଏତେ ପ୍ରଫେସନାଲ ମାନେ ସେମାନେ ଏଭଳିଆ ସ୍ତରକୁ ଆସିଛନ୍ତି, ଦେଖିବେ କିଛି ନଥିଲେ ବି ଭେଣ୍ଟିଲେଟର ଲୋକଟାକୁ 3 ଦିନ ରଖିକି ବି ପଇସା ନେଇଯାଉଛନ୍ତି। ତ ଯେଉଁଠି ମଣିଷର ମଣିଷ ପଣିଆ ନାହିଁ, ସେଠି ଗୋଟେ ଭ୍ରୂଣ ହତ୍ୟା କିଛି ଗୋଟେ ବଡ଼ କଥା ନୁହଁ। ଭ୍ରୂଣ ହତ୍ୟା ସେମାନେ କରିଦେଉଛନ୍ତି। ଯେଉଁଟା ଆବୋର୍ସନ୍ ଯେଉଁଟାକୁ ଆଗରୁ ମାନେ ହେଉଥିଲା, ସେଇଟା କ'ଣ ମାନେ ହେଇଯାଉଥିଲା, ବାଇ ମିଷ୍ଟେକ୍ କରିଦେଉଥିଲେ। କିନ୍ତୁ ଆଜିକା ଡେଟ୍ରେ ଝିଅ ପୁଅ ଡିଷ୍ଟିଂଗୁଇସ୍ କରିକି ଆବୋର୍ଟ କରିବା ଏଇଟା ଜମା ଠିକ୍ ନୁହଁ। ତାପରେ ଭ୍ରୂଣ ନିରୂପଣ ହିଁ କରିପାରିବନି, ସେଇଟା ପୁରା ଭୁଲ। ଏବେ ଗୋଟେ ଦେଖାଉଥିଲେ ଆପଣ, ମାନେ ଝିଅ ଥିଲେ ସେମାନେ ଗୋଟେ ପିଙ୍କ ସାଇନ୍ କରିବେ, ପୁଅ ଥିଲେ ସେମାନେ ଗୋଟେ ସାଇନ୍ କରିବେ, ଏମିତି ବି କେତେ ଗୁଡ଼ିଏ ଜାଗାରେ କରୁଛନ୍ତି। ତ ସେଇଥିରେ ସିମ୍ବଲିକ୍ ବି କରିଦେଉଛନ୍ତି। ତ ଏଥିରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଉଛନ୍ତି, କିନ୍ତୁ ଫଳପ୍ରସୂ ହେଉନି ଏଇଥିପାଇଁ କି ଯେ ଡକ୍ଟର୍ସ ମାନେ they are not conscious. ସେମାନେ କନସିୟସ୍ ହେବା ଦରକାର, କାହିଁକିନା ଆମେ କ'ଣ କରୁଛେ ଆମେ ଜାଣିଛେ, ଆମେ ଗୋଟେ ବିଦ୍ୟା ପଢ଼ିଛେ। ଯେମିତି ଦେଖନ୍ତୁ, ଆପଣ ଏବେ ବି କହୁଥିଲେ ଯେ ଆମେ ଯେଉଁ ଲାଇନ୍ରେ ହଉ, ମିଡ଼ିଆ ଲାଇନ୍ରେ ହଉ, ପାଠ ପଢ଼ିକି ଗୋଟେ ଜିନିଷ କରିବା ଆଉ ପାଠ ନ ପଢ଼ିକି ଗୋଟେ ଜିନିଷ କରିବା ଭିତରେ ଫରକ ଅଛି। ତ ସେମାନେ ସେଇଥିପାଇଁ they are meant for that. ସେମାନେ ଯଦି ତାଙ୍କର ଜିନିଷଟାକୁ ସୁଚାରୁ ରୂପରେ ନ କରିବେ କି ଜାଣିଥିଲେ ବି, ଡକ୍ଟର୍ସ ମାନେ ତ ଜାଣନ୍ତି ଯେ ଆର ରେଜଲ୍ଟ କ'ଣ, ତା ଭିତରେ ବି ତାଙ୍କ ଭିତରେ ସଲାସୁତୁରା ହେଇକି ବି କରିଦିଅନ୍ତି। ଝିଅମାନଙ୍କୁ ବି ବଦଳେଇ ବି ଦେଉଛନ୍ତି। ଖାଲି ତ ଭ୍ରୂଣ ନିରୂପଣ ନୁହଁ, ତା ଦେହରେ ଝିଅ ପୁଅ ବଦଳା ବଦଳି ବି କରିଦେଉଛନ୍ତି ପଇସା ପତ୍ର ନେଇକରି। ତ ଏଗୁଡ଼ାକ ଗର୍ହିତ ପାପ, ଏଗୁଡ଼ା ସବୁ କ୍ରାଇମ୍ ବୋଲି କୁହାଯାଏ। ଏଗୁଡ଼ା ମାନେ କ୍ରିମିନାଲ ମାଇଣ୍ଡ ନହେଲେ ଏଭଳିଆ କାମ କେହି କରିବେ ନାହିଁ। ତ ଆଜିକାଲି ମୁଁ ଦେଖୁଛି ଗ୍ରାମାଞ୍ଚଳରେ ବହୁତ କମିଯାଇଛି ଏସବୁ, କାହିଁକିନା ସେମାନେ କନସିୟସ୍ ହେଲେଣି, ସେମାନେ ଗୋଟେ ସୀମା ଭିତରେ ଆବଦ୍ଧ ରହୁଛନ୍ତି, ତ ସେମାନେ ଜିନିଷଟାକୁ ଧରୁଛନ୍ତି ଭଲକରି। କିନ୍ତୁ ଟାଉନ୍ ମାନଙ୍କରେ ତ ଏମିତି ସାଧାରଣ ବି ଆବର୍ସନ୍ କରିଦେଉଛନ୍ତି, କାହିଁକିନା କିଏ କହୁଛି ଫିଗର ନଷ୍ଟ ହେଇଯିବ, ବିୟୁଟି ନଷ୍ଟ ହେଇଯିବ ପିଲା ଜନ୍ମ କଲେ, ଏଇଥିରେ ବି ଲୋକ ନଷ୍ଟ କରିଦେଉଛନ୍ତି ପିଲା। ତ ଟାଉନ୍ ମାନଙ୍କରେ କିନ୍ତୁ ମୁଁ ବୁଝିପାରୁନି ଯେ ଝିଅ ପୁଅ ଭିତରେ ପ୍ରଭେଦ କାହିଁକି ଆଣୁଛନ୍ତି। କାହିଁକିନା ଯେଉଁ ଝିଅଟି ତାର ଫିଗର ନେଇ କନସିୟସ୍ ରହୁଛି, ଯେଉଁ ଝିଅଟି ନିଜକୁ ସୁନ୍ଦରୀ ବୋଲି କହିକି ମାନେ ଭଲ ପାଇବ, ବାହା ହେବ, ଏଇଟା ପିଲା ଜନ୍ମ କରିବନି। ମାନେ ଯିଏ ଯାହାକୁ ବାହାଘରଟା କାହିଁକି ହୁଏ? ଗୋଟେ ବଂଶ ବଢ଼େଇବା ପାଇଁ। ଯଦି ବଂଶ ନ ବଢ଼େଇବ, ତାହେଲେ ବାହା ହେବାର କିଛି ଜଷ୍ଟିଫିକେସନ୍? ଆମେ ସବୁ ପ୍ରକାର ସମ୍ପର୍କ ରଖିବା କିନ୍ତୁ ପିଲା ରଖିବାନି, ଏଇ ଯେଉଁ ମନୋବୃତ୍ତି, ଏ ମନୋବୃତ୍ତି ତଳ ଶ୍ରେଣୀକୁ ସେମାନଙ୍କୁ ନେଇ ଆସୁଛି। କିନ୍ତୁ ଏଥିରେ ଆମେମାନେ ବି ସଚେତନ ହେବା ଦରକାର। ସରକାରଙ୍କର ଆଇନ କାନୁନ ଯାହା ହେଲେ ବି ମଣିଷ ଯେତେ ଦିନ ଯାଏ ସଚେତନ ନ ହେଇଛି, ଏଇଟା କୌଣସି ପ୍ରକାର ଫଳପ୍ରସୂ ହେଇପାରିବନି। ସେମିତି ଗୋଟେ କେଉଁଠି ହେଇଥିଲା, ମୁଁ କହିଥିଲି ସେ ବିଷୟରେ। ଦେଖନ୍ତୁ, ଗୋଟେ ଦିନ ଆସିବ ପୁଅମାନଙ୍କୁ ଝିଅ ମିଳିବନି ବାହା ହେବା ପାଇଁ। ଗୋଟେ ଦିନ ଆସିବ ପୁଅମାନେ ସେମିତି ରହିଯିବେ, ସଂସାର ଆଉ ଆଗକୁ ବଢ଼ିବନି। କାହିଁକିନା ଗୋଟେ ମାନେ he for she, she for he, ଏଇଟା ହେଉଛି ଆମର ନେଚର୍, ଏଇଟା ଇନଷ୍ଟିଙ୍କ୍ଟ, ଏଇଟା ଯେମିତି ହେଲେ ଦରକାର। ତ କିଏ ବାହା ନ ହେଇକି ରହିଗଲା, that is different thing. କିନ୍ତୁ ରେସିଓଟା କମିଗଲା ମାନେ ଆମର ଗୋଟେ ବାଲାନ୍ସ ରହିଲାନି ଗୋଟେ ଜିନିଷରେ। ତ ଆମର ସୃଷ୍ଟିଟା କେଉଁ ଆଡ଼କୁ ଯିବ? ଧ୍ୱଂସମୁଖୀ ହେଇଯିବ ଯେ ସଂସାର ଆଉ ଆଗକୁ ବଢ଼ିବ ନାହିଁ। ତ ଏଥିରେ ଆପାତତଃ ମା' ମାନେ ସଚେତନ ହେବା କଥା। ବହୁତ ଜାଗାରେ ତ ଘର ଲୋକମାନେ ଫୋର୍ସ କରିକିରି ଫୋର୍ସିବୁଲି ବି କରାଉଛନ୍ତି। ତ ସେଥିରେ ବି ଡରିବାର ନାହିଁ। ଗୋଟେ ତୁମେ ଆଇନର ସାହାଯ୍ୟ ନେଇପାରିବ ଯେ ମୋ ପିଲାଟାକୁ ମାରିଦେବା ପାଇଁ ମୋ ଶ୍ୱଶୁର ଘର ଲୋକ କହୁଛନ୍ତି। ତ ଆଇନ ଯେତେବେଳେ କଡ଼ାକଡ଼ି ହେଇଛି, ଆଇନ ପାଇଁ ଅଛି, ଆମେ ଏଥିରେ କିଛି ଇମୋସନ୍ ନାହିଁ। କାହିଁକିନା ମୋ ଶ୍ୱଶୁର ଘରେ ଯେମିତି ହେଲେ ରହିବି ବୋଲି ମୋ ପିଲାଟାକୁ ମୁଁ ମାରିଦେବି, କାହିଁକିନା ମୋତେ ନହେଲେ ସେ ଖାଇବାକୁ ଦେବେନି, ମୋତେ ରଖିବେନି, ସେ ମନୋବୃତ୍ତି ଆଜିକା ଡେଟ୍ରେ ଝିଅମାନେ, ବିଂଶ ଶତାବ୍ଦୀରେ ଝିଅମାନେ ରଖିବା ଉଚିତ ନୁହଁ। ତାପରେ ଝିଅଟିଏ ଥିଲେ ତ ସଂସାର ରହିବ। ଝିଅ ପ୍ରଥମ। କାହିଁକିନା ଯିଏ ପୁରୁଷ ଲୋକଟିଏ ଆଜି ଯବାନ ହେଇଛି କି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି କି ପ୍ରଧାନମନ୍ତ୍ରୀ ହେଇଛନ୍ତି କି ଯିଏ ବି ସାମ୍ବାଦିକତା ହେଇଛି କି ଯାହା ସବୁ ସ୍ପିୟରରେ, ତାର ମୂଳ ମନ୍ତ୍ର ହେଉଛି ଗୋଟେ ମା।
ଗୋଟେ ମା ପିଲାଟାକୁ କ୍ୟାରି କରେ, ତ ମାଟାକୁ ତୁମେ ଯଦି ମାରିଦେବ ପେଟ ଭିତରୁ, ତାହେଲେ ତୁମେ ଆଗକୁ ବଢ଼ିବ କେମିତି? କାହିଁକିନା ମାଟା ମା ପେଟ ଭିତରେ ଥାଉ ବା ବାହାରକୁ ଆସୁ। ଲୋକମାନେ 25,000 ଟଙ୍କା ତାଙ୍କ ପାଇଁ କିଛି ନୁହଁ। ତାର କାରଣ ହେଲା, ଆଉ ଜଣେ ଯଦି 50,000 ଟଙ୍କା ଦେଇଦେବ, ସେ ଏଇଟାକୁ ଲୁଚେଇ ଦେବେ। ଟଙ୍କା is not a matter. 50,000 ଟଙ୍କା, 25,000 ଟଙ୍କା, କିଏ ଗୋଟେ ଲକ୍ଷେ ଟଙ୍କା ଦେଇଦେବ, 25,000 ଟଙ୍କା ତା ପାଇଁ ବଡ଼, ସେ ଲକ୍ଷେ ଟଙ୍କା ନେଇଯିବ। ତ ଟଙ୍କାର କଥା ଏଠି ନାହିଁ, ଏଠି ହେଉଛି ସଚେତନତାର କଥା। ସିଏ ଯେଉଁଠି ଆବର୍ଟ କରୁଥିବେ, ସେ ହେଉଛି ଗୋଟେ ଡକ୍ଟର, ନିଜେ ତ କରିପାରିବେନି। ସେ ଡକ୍ଟର ସେତିକି ସଚେତନ ହେବାର ଅଛି। ଡକ୍ଟର ଯେତେ ଦିନ ଯାଏଁ ସଚେତନ ନ ହେବେ, ଆୱାର୍ଡ଼ର କିଛି ଅର୍ଥବୋଧ ହିଁ ନାହିଁ। କାହିଁକିନା ଆଜି ସରକାର 25,000 ଟଙ୍କା କଲେ, କାଲି ସକାଳୁ ଆଉ ଗୋଟେ କିଏ ତାକୁ ଦେଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି ବ୍ରାଇବ୍ ଦେଲା ଭଳିଆ ହେଇଯାଉଛି। ତ ଏଥିରେ କ'ଣ ସଂସାର ଚାଲେ ଆଜ୍ଞା? ସଂସାର ଚାଲିବ? ସେମାନେ ଡକ୍ଟର୍ସମାନଙ୍କ ଉପରେ ସେତିକି କଡ଼ା, ମାନେ ଯଦି ଥରେ ଧରା ପଡ଼ିଲେ ତାହେଲେ ତାଙ୍କର ଜୀବନ ସାରା ପାଇଁ ତାଙ୍କର ଲାଇସେନ୍ସକୁ ବ୍ୟାନ୍ କରିଦେବାର ଅଛି। ଯଦି ସେମିତି ଷ୍ଟ୍ରିକ୍ଟ ହେବେ, ତାହେଲେ ଏଇଟା କମିବ, ନହେଲେ ନାହିଁ। ଗୋଟେ ସାଧାରଣ ଲୋକ ନିଜେ ତ ନିଜେ ଆବର୍ଟ କରିପାରିବନି ନା, ସେ ଗୋଟେ ଡକ୍ଟର ସାହାଯ୍ୟ ନେବ। ତ ଡକ୍ଟର ହେଉଛି ମେନ୍। ଡକ୍ଟରକୁ ହିଁ ସବୁ ପ୍ରକାର ଷ୍ଟ୍ରିକ୍ଟନେସ୍ ଫଲୋ କରିବା କଥା। ତାଙ୍କ ପାଇଁ ଆଇନ କାନୁନ କଡ଼ା ହେବାର ଅଛି। ଯେତେବେଳେ ଜଣେ ଡାକ୍ତରୀ ପାସ୍ କରୁଛି, ତା ଦେହରେ ସେ ଯାହା ଯାହା ତାଙ୍କର ରହୁଛି ଲାଇସେନ୍ସଟା ପାଇବା ପାଇଁ, ସେଥିରେ ଏଇଟା ଉପରେ ଷ୍ଟ୍ରିକ୍ଟ ନଜର ରଖିବାର ଅଛି ଯେ ନାହିଁ, ଏଇଭଳିଆ କାମ କଲେ ସବୁଦିନ ପାଇଁ ଲାଇସେନ୍ସଟି ଇଏ ବାତିଲ କରିଦେବ। ବାତିଲ ହେଇଗଲେ ଅଟୋମେଟିକ୍ ୱେରେ ଏଇଟା କମିଯିବ, ଲୋକ ଡରିବେ।